Vlog.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ସୁନାବେଶ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ପୁରୀରେ। ଅବସ୍ଥା ପୁରା ଫାଟିଗଲାଣି। 7ଟାରୁ ଭୁବନେଶ୍ୱରରୁ ବାହାରିଲୁ, ବୋଧେ 12ଟା ହେଇଯିବ ଆଜି ପହଞ୍ଚିବା ପାଇଁ ପୁରୀରେ। ପାଖାପାଖି ଚନ୍ଦନପୁରରୁ ମାଳତୀ ପାଟପୁର ଆମକୁ ଲାଗିଗଲା 4 ଘଣ୍ଟା ଭିଡ଼ରେ। ତ ଏବେ ଭିଡ଼ କ୍ରସ୍ କରି ଆମେ ଆଗକୁ ଆସିଛୁ ଆଉ ଯାଉଛୁ ଜଗା ପାଖକୁ। ଦେଖିବା ଜଗା ଏବେ ସୁନା ପିନ୍ଧିଛି ନା ଖୋଲି ସାରିଲାଣି। ଜୟ ଜଗନ୍ନାଥ। ଫାଇନାଲି ବହୁତ ବଡ଼ ହେଇକି ରୋଡ ସେପଟେ ଡେଇଁ ଡେଇଁ ବଡ଼। ଏବେ ଆମେ ଯାଉଛୁ ପ୍ରଭୁ ସୁନାବେଶ ଦଶାରେ। ଦେଖନ୍ତୁ ଲୋକମାନେ କେତେ ଭିଡ଼। ଏ ବର୍ଷ ସବୁକ ଭିଡ଼ ହେଇଛି ସୁନାବେଶରେ। ତ ଚାଲନ୍ତୁ, ମୁଁ ଆଉ ମୋ ସାଙ୍ଗରେ ଅଛନ୍ତି ସରୋଜ ଭାଇ। ସରୋଜ ଭାଇ, ଆମେ ଏବେ ଚାଲିଛି ଆସି 12ଟା ହେଲାଣି ସୁନାବେଶ ଦେଖିବା ପାଇଁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ପୁରା ବଡ଼ ଦାଣ୍ଡ ହେଇଛି ଜନସମୁଦ୍ର। କେତେ ସାରା ଲୋକ, ପୁରା ଜନସମୁଦ୍ର ହେଇଛି। ଇଏ ହେଉଛି ଦେଖିବା ପାଇଁ କ'ଣ ନା ସୁନାବେଶ। ସୁନାବେଶ ଇତିହାସ କହେ 1500 ଖ୍ରୀଷ୍ଟାବ୍ଦରେ ବା 1450 ବା 1500 ଖ୍ରୀଷ୍ଟାବ୍ଦ ସମୟରେ ରାଜା କପିଳେନ୍ଦ୍ର ଦେବ ଏହି ସୁନାବେଶ ଆରମ୍ଭ କରିଥିଲେ। କାରଣ ସେ ସମୟରେ ସେ ଦକ୍ଷିଣାତ୍ୟ ଜୟ କରି ବହୁତ ସାରା ହୀରା ଗହଣା ସୁନା ଆଣିଥିଲେ, ଆଉ ଯାହା ପରେ ହିଁ ସୁନାବେଶ ଆରମ୍ଭ କରାଯାଇଛି ବୋଲି କୁହାଯାଏ। ଦେଖନ୍ତୁ, ନନ୍ଦିଘୋଷ ଉପରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ ଦର୍ଶନ ହେଲା ବା ସୁନାବେଶ ସଜେଇ ହେଇଥିବା ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ହଳଦୀ ମୁହିଁ ମା ସୁଭଦ୍ରାଙ୍କ ଦର୍ଶନ ମିଳୁଛି। ମା ସୁଭଦ୍ରାଙ୍କ ଦର୍ଶନ ଟିକେ କରିନିଅନ୍ତୁ। ଜୟ ମା ସୁଭଦ୍ରା। ଶେଷରେ ବଡ଼ ଭାଇ ବଳଭଦ୍ରଙ୍କ ଦର୍ଶନ ମିଳିଲା। ଦେଖନ୍ତୁ, ଜୟ ସିଦ୍ଧ ବଳଦେବଜୀଉ। ବଡ଼ ଭାଇ ବଳଭଦ୍ରଙ୍କ ଦର୍ଶନ କରି ସୁନାବେଶ ଦର୍ଶନ ଆମେ ସାରି ଆଗକୁ ବଢ଼ିଲୁ। ଜୟ ଜଗନ୍ନାଥ।
ସାଙ୍ଗମାନେ, ତ ସୁନାବେଶ ଦେଖିବା ପାଇଁ ଆସିଥିଲୁ ଆଉ ସୁନାବେଶ ଦେଖା ବି ହେଲା। ଠାକୁରଙ୍କ ଦର୍ଶନ, ସୁନ୍ଦର ଦର୍ଶନ ଟିକେ ହେଲା। ଏ ଭିଡ଼ିଓରେ ବି ଆପଣ ଠାକୁରଙ୍କ ସୁନ୍ଦର ଦର୍ଶନ କରିବେ। ପୁରା ସମ୍ପୂର୍ଣ୍ଣ ଓଦା ହେଇଛି, ଦେଖନ୍ତୁ, ସମ୍ପୂର୍ଣ୍ଣ ଓଦା ହେଇକି ମୁଁ ଭିଡ଼ିଓ କରିଛି ଆପଣମାନଙ୍କ ପାଇଁ। ଦର୍ଶନ ବି ମୁଁ ବି ଭଲସେ କଲି, ଆପଣମାନେ ବି ଭିଡ଼ିଓରେ ଭଲସେ ଦର୍ଶନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଯାଇଥିଲୁ ପୁରୀ କେତେବେଳେ? 7ଟା ବେଳେ ବାହାରି ଭୁବନେଶ୍ୱରରୁ ପହଞ୍ଚିଲୁ କେତେବେଳେ? ରାତି 4ଟା 45। ପୁରା ଭିଜି ଭିଜି ଆମେ ଆସି ପହଞ୍ଚିଛୁ। ତ ଏଇ ସୁନାବେଶ ବ୍ଲଗ୍ଟିକୁ ମୁଁ ଏଇଠି ସାରୁଛି। ଜୟ ଜଗନ୍ନାଥ। ରହିଲି, ଦେଖା ଆପଣଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ।